ଆଉ 20ଟା କ୍ୱେଶ୍ଚନ୍ ସାରିଲେ ଆମେ ଆମର ଏଇ ଯେଉଁ ଲେସନ୍ଟା ରହିଲା, ଏ ଲେସନ୍ଟା କମ୍ପ୍ଲିଟ୍ ହେଇଯିବ। ଟୋଟାଲ୍ 70ଟା କ୍ୱେଶ୍ଚନ୍ ଅଛି ଏଥିରେ। ତ ଏଇ କ୍ୱେଶ୍ଚନ୍ଟାକୁ ଦେଖିବା, 51 ନମ୍ବର କ୍ୱେଶ୍ଚନ୍କୁ। ଏଠି ଅଛି, ସୋଡ଼ିୟମ୍ କ୍ଲୋରାଇଡ଼୍କୁ ଜଳରେ ଦ୍ରବୀଭୂତ କରାଇଲେ ସେଟା ହେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, H2 ଆଉ Cl2 ତିଆରି ହେଉଛି। ତ ଏଥିରେ କେତେଟା ଜିନିଷ ଆମର ୟୁଜ୍ କରିପାରବା, କେତେଟା ଉପଯୋଗ ହେଇପାରିବ? ତିନୋଟି, ଗୋଟିଏ, ଦୁଇଟି ଆଉ ଚାରିଟା। ତ ଏଇଟା ହେଉଛି, ଧ୍ୟାନ ଦେବା ଏଇ କ୍ୱେଶ୍ଚନ୍ଟାକୁ। ତ ଏଠି କେତେଟା ଜିନିଷ ଅଛି? ଚାରିଟା, ନାଇଁ କି? ଏଠି ଚାରିଟା ଜିନିଷ ଅଛି। ଲିକ୍ୱିଡ଼, ସଲିଡ଼, ଗ୍ୟାସ୍ ଆଉ ଏକ୍ୱେସ୍ ମଧ୍ୟରୁ କେତୋଟିକୁ ଉପଯୋଗ ହେବ ଏଠି ପଚରାଯାଉଛି। ତ ଦେଖିବା, ସୋଡ଼ିୟମ୍ କ୍ଲୋରାଇଡ଼୍ଟା ଲୁଣଟା, ତେଣୁକରି ଏଇଟା ସଲିଡ଼୍ରେ ଥିବ। H2Oଟା ଜଳଟା, ମାନେ ଲିକ୍ୱିଡ଼ ଷ୍ଟେଟ୍ରେ ଥିବ। 2NaOH ମାନେ ଏଇଟା ହେଉଛି ଏକ୍ୱେୟସ୍ ଜିନିଷଟା, ମାନେ ଦ୍ରବୀଭୂତ ହେଇଛି, ଏଠୁ ସେଠୁ ମିଶିଛି, ଜଳ ସାଙ୍ଗରେ ସୋଡ଼ିୟମ୍ କ୍ଲୋରାଇଡ଼୍ ମିଶିଛି, ତ ଏକ୍ୱେୟସ୍। ହାଇଡ୍ରୋଜେନଟା ଏଇଟା ଗ୍ୟାସ୍ ହିସାବରେ ସୃଷ୍ଟି ହେଇଥିବ ଆଉ କ୍ଲୋରିନ୍ଟା ବି ଗ୍ୟାସ୍ର ଫର୍ମରେ ସୃଷ୍ଟି ହେଇଥିବ। ତାହେଲେ ଆମେ ଏଠି ତ ସବୁ ଜିନିଷକୁ ୟୁଜ୍ କରୁଛନ୍ତି, ଯେମିତିକି ସଲିଡ୍, ଲିକ୍ୱିଡ଼, ଏକ୍ୱେୟସ୍, ଗ୍ୟାସ୍। ତ ଚାରିଟା ଜିନିଷକୁ ୟୁଜ୍ କରୁଛନ୍ତି, ତେଣୁକରି ୟାର ଯେଉଁ ଠିକ୍ ଆନ୍ସର୍ଟା ହେବ, ଆନ୍ସର୍ ଡି, ଚାରୋଟି। ନେକ୍ସଟ ଆସିବା, ଧାତୁମାନଙ୍କର ସଂକ୍ଷାରଣ ଏକ କି ପ୍ରତିକ୍ରିୟା? ଧାତୁମାନଙ୍କର ସଂକ୍ଷାରଣଟା କି ପ୍ରତିକ୍ରିୟା? ଜାରଣ ପ୍ରତିକ୍ରିୟା ନା ବିଜାରଣ ପ୍ରତିକ୍ରିୟା, ସଂଶ୍ଳେଷଣ ଓ ତାପଶୋଷୀ, ବିଘଟନ ଓ ତାପ ଉତ୍ପାଦୀ? ଗୋଟେ ଜିନିଷ ଧ୍ୟାନ ଦେବ, ସଂଶ୍ଳେଷଣ ଆଉ ତାପ ଶୋଷୀ କେତେବେଳେ ହୁଏନି। ସଂଶ୍ଳେଷଣ ଆଉ ତାପ ଉତ୍ପାଦୀ ହୁଏ, ବିଘଟନ ସାଙ୍ଗରେ ଆମର ରିଲେସନଟା ଆସେ ତାପ ଶୋଷୀର, ଠିକ୍? ତେଣୁକରି ଏ ଦୁଇଟା ଅପସନ୍ ତ ଏମିତି ନି କଟିଗଲା, ଠିକ୍ ନା? ଯଦି କାହାର ଏତିକି ବି ଆଇଡ଼ିଆ ଅଛି, ଏ ଦୁଇଟା ଅପସନ୍କୁ ଏଲିମିନେଟ୍ କରିପାରିବ, କାରଣ ସଂଶ୍ଳେଷଣ ପ୍ରତିକ୍ରିୟାଟା ତାପ ଉତ୍ପାଦୀକୁ ଦେଖେଇଥାଏ ଆଉ ବିଘଟନଟା ତାପ ଶୋଷୀକୁ ଦେଖେଇଥାଏ, ଠିକ୍ ଅଛି? ତ ଏଠି ଦେଖ, ଆମେ ୟାର ଠିକ୍ ଆନ୍ସର୍ଟା ହେବ ଧାତୁମାନଙ୍କର ସଂକ୍ଷାରଣଟା ଜାରଣ ପ୍ରତିକ୍ରିୟା ହେବ। ନେକ୍ସଟ କ୍ୱେଶ୍ଚନକୁ ଆସିବା, 53। ସଂକ୍ଷାରଣ ଯୋଗୁଁ କପର ଧାତୁ ଉପରେ କେଉଁ ରଙ୍ଗର ଆସ୍ତରଣଟା ପଡ଼ିଯାଇଥାଏ? କପର ଧାତୁର କେଉଁ ରଙ୍ଗଟା ଲାଗିଯାଇଥାଏ ସଂକ୍ଷାରଣ ଯୋଗୁଁ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସଂକ୍ଷାରଣ ଯୋଗୁଁ। ତ ସଂକ୍ଷାରଣ ଯୋଗୁଁ କେଉଁ ଧାତୁଟା, କପର ଧାତୁ ଉପରେ ପଡ଼ୁଥିବା ଆସ୍ତରଣର ରଙ୍ଗ କ'ଣ? ନୀଳ, କଳା, ସବୁଜ ଆଉ ବାଦାମୀ। ତ ଠିକ୍ ଆନ୍ସର୍ଟା ହେବ ସବୁଜ। ଏହାର ଆନ୍ସର୍ ହେବ ସି, ସବୁଜ। ନେକ୍ସଟ କ୍ୱେଶ୍ଚନକୁ ଆସିବା। କ୍ୱେଶ୍ଚନଟା ହେଉଛି 54। ତ ଧ୍ୟାନ ଦିଅ ଏଇ କ୍ୱେଶ୍ଚନଟାକୁ। ସଂକ୍ଷାରଣ ଯୋଗୁଁ ଲୁହା ଉପରେ ପଡ଼ୁଥିବା ଆସ୍ତରଣର ରଙ୍ଗ କ'ଣ? ଦେଖ, ସଂକ୍ଷାରଣ ଯୋଗୁଁ ଲୁହା ଉପରେ ପଡ଼ୁଥିବା ଆସ୍ତରଣ ଲୋହିତ ବାଦାମୀ, କଳା, ସବୁଜ ଆଉ ଲାଲ। ତ ଠିକ୍ ଆନ୍ସର୍ ହେବ ଲୋହିତ ବାଦାମୀ। ୟାର ଠିକ୍ ଆନ୍ସର୍ ହେବ ଲୋହିତ ବାଦାମୀ। ଅବକ୍ଷେପଣ ପ୍ରତିକ୍ରିୟା କ'ଣ? ମାନେ ଅବକ୍ଷେପଣ ପ୍ରତିକ୍ରିୟା କାହାକୁ କୁହାଯାଏ? ଅବକ୍ଷେପଣ ପ୍ରତିକ୍ରିୟା ମାନେ ଯେଉଁଠି ଅବକ୍ଷେପ ସୃଷ୍ଟି ହୁଏ, ମାନେ ଯେଉଁଠି ଗୋଟେ କ'ଣ ସୃଷ୍ଟି ହୁଏ, ଯେଉଁଠି ଗୋଟେ ଅଦ୍ରାବ୍ୟ ପଦାର୍ଥଟି ସୃଷ୍ଟି ହୁଏ, ଯେଉଁଟାକି ଦ୍ରବୀଭୂତ ହୁଏନି, ଠିକ୍ ନା? ତ ଚାଲ ଦେଖିବା ଚାରିଟା ଅପସନ୍ ଭିତରେ କେଉଁଟା ହେବ। ଯେଉଁ ରାସାୟନିକ ପ୍ରତିକ୍ରିୟା ତାପ ଉତ୍ପନ୍ନ ହୁଏ, ଯେଉଁ ରାସାୟନିକ ପ୍ରତିକ୍ରିୟା ଦ୍ରୁତ ବେଗରେ ହୁଏ, ଯେଉଁ ରାସାୟନିକ ପ୍ରତିକ୍ରିୟା ମନ୍ଥର ଗତିରେ ହୁଏ, ଯେଉଁ ରାସାୟନିକ ପ୍ରତିକ୍ରିୟା ଅଦ୍ରବ୍ୟ ଉତ୍ପନ୍ନ ହୁଏ। ତ ଠିକ୍ ଆନ୍ସର୍ ହେବ ଡି, ଅଦ୍ରାବ୍ୟ ଉତ୍ପନ୍ନ ହୁଏ ବା ଅବକ୍ଷେପ ସୃଷ୍ଟି ହୁଏ। 56କୁ ଦେଖିବା। 56 ନମ୍ବର କ୍ୱେଶ୍ଚନକୁ ଦେଖିବା। ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ? ଗୋଟିଏ ପଦାର୍ଥର ଜାରଣ ଓ ଅନ୍ୟ ଏକ ପଦାର୍ଥର ବିଜାରଣ ଘଟୁଥିବା, ଗୋଟିଏ ପଦାର୍ଥର ଅକ୍ସିଜେନ୍ ଯୋଗ ଓ ଅନ୍ୟ ପଦାର୍ଥରେ ହାଇଡ୍ରୋଜେନ୍ ବିଯୋଗ, ଗୋଟିଏ ଧାତୁ ଓ ଗୋଟିଏ ଲବଣ ମଧ୍ୟରେ ପ୍ରତିକ୍ରିୟା, ଅମ୍ଳ ଆଉ ଧାତୁ ଭିତରେ ଘଟୁଥିବା ପ୍ରତିକ୍ରିୟା। ତ ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଜାରଣ ଆଉ ବିଜାରଣ ଦୁଇଟା ସାରା ହେଇଥାଏ, ମାନେ ଗୋଟେ ପଦାର୍ଥ ଯେତେବେଳେ ଜାରିତ ହୁଏ, ଅନ୍ୟ ପଦାର୍ଥଟା ବିଜାରିତ ହୁଏ, ତ ସେଇଟାକୁ ଆମେ କହିବା ଜାରଣ ବିଜାରଣ ପ୍ରତିକ୍ରିୟା। ତ ୟାର ଠିକ୍ ଆନ୍ସରଟା ହେବ ଆନ୍ସର ଏ, ଜାରଣ ବିଜାରଣ ପ୍ରତିକ୍ରିୟା। 57 କ୍ୱେଶ୍ଚନଟା ଏଇ ଆଗରୁ ଯେଉଁ ଗୋଟେ କରେଇଥିଲି, ସେଇ ଟାଇପ୍ର କ୍ୱେଶ୍ଚନ୍, ମାନେ କେତେଟା ଜିନିଷକୁ ୟୁଜ୍ କରିପାରିବା ସେଇଟା ପଚରାଯାଉଛି। 1, 2, 3, 4 ଅପସନ୍ ଅଛି। MnO2 ଏଇଟା ସଲିଡ୍ ଷ୍ଟେଟ୍ରେ ରହିବ, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟା ଏକ୍ୱେସ୍ ଷ୍ଟେଟ୍ରେ ରହିବ, MnCl2 ଯେହେତୁ ଏଇ ଦୁଇଟା ଜିନିଷ ମିଶିକି ଏଇଟା ସୃଷ୍ଟି ହେଇଛି, ତେଣୁକରି ଏଟାକୁ ବି ଆକ୍ୱେସ୍ରେ ରଖିବା ଆମେ। ତାପରେ H2O ଜଳଟା ଲିକ୍ୱିଡ଼ ଷ୍ଟେଟ୍ରେ ଥିବ ଆଉ କ୍ଲୋରିନ୍ଟା ଗ୍ୟାସିୟସ୍ ଷ୍ଟେଟ୍ରେ ଥିବ। ତେଣୁକରି କେତେଟା ଜିନିଷକୁ ୟୁଜ୍ କଲେ ଆମେ? ସଲିଡ୍, ଲିକ୍ୱିଡ଼, ଏକ୍ୱେସ୍, ଗ୍ୟାସ୍, ଚାରିଟା ଜିନିଷ ୟୁଜ୍ କଲେ। ତ ଆନ୍ସର୍ ହେଇଯିବ 57ର ସି। ଏହାପରେ ଆସିବା 58କୁ। କଲିଚୂର୍ଣ୍ଣ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଏକ ଡ୍ୟାସ୍ ପ୍ରତିକ୍ରିୟା। କଲିଚୂର୍ଣ୍ଣ ଆଉ ଜଳ ମଧ୍ୟରେ ଯେଉଁ ରାସାୟନିକ ପ୍ରତିକ୍ରିୟାଟା ହେଇଥାଏ, ସେଇଟା କେମିତିଆ ପ୍ରତିକ୍ରିୟାଟା? ଦେଖ, କଲିଚୂର୍ଣ୍ଣ ମାନେ ହେଉଛି CaO ଆଉ ଜଳଟା ହେଉଛି H2O। ୟାଙ୍କ ଭିତରେ ରାସାୟନିକ ପ୍ରତିକ୍ରିୟା ହେଲେ ତୁମେ ଜାଣିଛ ଯେ ଏଟାକ CaOH2 ବା ଶମିତ ଚୂନ ସୃଷ୍ଟି ହୁଏ। ୟାକୁ କୁହାଯାଏ ଶମିତ ଚୂନ। କେଉଁଟା? ଏଇଟାକୁ କୁହାଯାଏ ଶମିତ ଚୂନ। ତ ଏଇଟାକୁ ଶମିତ ଚୂନ କୁହାଯାଏ। ତ ଦୁଇଟା ଏକାଧିକ ପ୍ରତିକାରକ ମିଶିକି ଗୋଟେ ଉତ୍ପାଦ ସୃଷ୍ଟି ହେଲେ ତାକୁ କୁହାଯିବ କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା। ତ ଏଇଠି ଅପସନ୍ରେ ବି ଠିକ୍ ହେବା କଥା। କିନ୍ତୁ ଏଠି ଦେଖ, ତମେ ପଢ଼ିଥିବ ବହିରେ ଏଇଟା ଯେ ଯଦି ଆମେ କଲି ଚୂନ ସାଙ୍ଗରେ ଜଳ ମିଶାଇବା, ତେବେ ତାପ ବି ଉତ୍ପନ୍ନ ହୁଏ। ଏଇଟା ଅତି ମାତ୍ରାରେ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟାଟା। ତେଣୁକରି ବି ବି ଠିକ୍ ହେଉଛି ଆଉ ସି ବି ଠିକ୍ ହେଉଛି। ତ ୟାର ଗୋଟେ ଅପସନ୍ ଦେଖ, ଡିରେ ଅଛି ଉଭୟ ତାପ ଉତ୍ପାଦୀ ଆଉ ସଂଶ୍ଳେଷଣ। ତେଣୁକରି ୟାର ଠିକ୍ ଆନ୍ସର୍ଟା ହେଇଯିବ ଆନ୍ସର୍ ଡି, ଉଭୟ ତାପ ଉତ୍ପାଦୀ ଆଉ ସଂଶ୍ଳେଷଣ, 58। ୟା ପରେ ଆସିବା 59 ନମ୍ବର କ୍ୱେଶ୍ଚନକୁ। ଫେରସ୍ ସଲଫେଟ୍ ସ୍ଫଟିକ। ଫେରସ୍ ସଲଫେଟ୍ ସ୍ଫଟିକର ସିମ୍ବଲ ଲେଖିପାରିବ ନା ତୁମେ? FeSO4, FeSO4.7H2O। ୟାର ସିମ୍ବଲ କ'ଣ ହେବ କୁହ ଦେଖିବା। ୟାର ରଙ୍ଗଟା କେମିତି ହେବ? ନୀଳ, ସବୁଜ, କଳା, ଲାଲ। ତ ଠିକ୍ ଆନ୍ସର୍ ହେବ ସବୁଜ। ୟାକୁ ହେଲା ଗ୍ରୀନ୍ ଭିଟ୍ରଏଲ୍ ବି କୁହାଯାଏ। ନମ୍ବର 60କୁ ଆସିବା। ସିଲଭର କ୍ଲୋରାଇଡ଼କୁ ସୂର୍ଯ୍ୟାଲୋକରେ ରଖିଲେ ସେଥିରୁ ଯେଉଁ ଧୂସର ରଙ୍ଗର ଉତ୍ପାଦଟି ମିଳେ, ସେଟା କ'ଣ? ସିଲଭର କ୍ଲୋରାଇଡ଼କୁ ଧୂସର ରଙ୍ଗ, ଯଦି ଆମେ ୟାର ସିଲଭର କ୍ଲୋରାଇଡ଼ ମାନେ 2 AgCl, ଠିକ୍ ନା? AgCl ମନେ ପଡ଼ୁଛି ନା ରିଆକ୍ସନଟା? AgClକୁ ଆମେ ରିଆକ୍ଟ କରିବା ଆଉ Ag ହେବ ଆଉ Cl ହେବ। ତ 2 Ag ଆଉ 2 Cl, 2 AgCl, Cl2 ହେବ। ଏଟା ଏମିତି ହେବ। ଯେଉଁ ଧୂସର ରଙ୍ଗର ଉତ୍ପାଦ ଦେଖ, Cl2ଟା ତ ଗ୍ୟାସ୍ ହେଇକି ଯାଉଛି। ତ ଏଇଟା କ'ଣଟା? ସିଲଭରଟା। ତ 60ର ଆନ୍ସର୍ କ'ଣ ହେବ? 60ର ଆନ୍ସର୍ ହେବ ସିଲଭର, ମାନେ ଆନ୍ସର୍ ସି ହେବ ଠିକ୍। ନେକ୍ସଟ ଆସିବ 61କୁ। ସୋଡ଼ିୟମ୍ ସଲଫେଟ୍ ଦ୍ରବଣରେ ବେରିୟମ୍ କ୍ଲୋରାଇଡ଼୍ ଦ୍ରବଣ ସମ ପରିମାଣରେ ନେଇ ରାସାୟନିକ ପ୍ରତିକ୍ରିୟା କରାଇଲେ ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣ ସହ ଡ୍ୟାସ୍ ସୃଷ୍ଟି ହୁଏ। ସୋଡ଼ିୟମ୍ ସଲଫେଟ୍ ମାନେ Na2SO4। Na2SO4 ସାଙ୍ଗରେ ଆମେ କ'ଣ କରିବା? ବେରିୟମ୍ କ୍ଲୋରାଇଡ଼୍ ନେବା, BaCl2 ନେବା। ତାହେଲେ ଏଠି କ'ଣ ସୃଷ୍ଟି ହେଉଛି ଆମର? ଦୁଇଟା ଜିନିଷ ତିଆରି ହେବ। Na2 2 NaCl ତିଆରି ହେବ। Na2Cl2 ଲେଖିବା ବଦଳରେ ଏଟାକୁ ଲେଖାଯିବ 2 NaCl। କ'ଣ ଲେଖାଯିବ? 2 NaCl plus BaSO4, BaSO4। କେଉଁ ଜିନିଷଟା ଅବକ୍ଷେପ ସୃଷ୍ଟି ହେଉଛି ପଚାରୁଛି ନା? ତ ଏଠି ଯଦି ଆମେ ଦେଖିବା, ବେରିୟମ୍ ସଲଫେଟ୍ ଅବକ୍ଷେପ, ବେରିୟମ୍ ଅକ୍ସାଇଡ଼୍, ବେରିୟମ୍ ଅକ୍ସାଇଡ଼୍ ତ ସୃଷ୍ଟି ହେଉନି, ବେରିୟମ୍ ସଲଫାଇଡ଼୍ ସୃଷ୍ଟି ହେଉନି, ବେରିୟମ୍ ଥାଇଓସଲଫାଇଡ଼୍ ସୃଷ୍ଟି ହେଉନି। ତ ଏଇଟା ସୃଷ୍ଟି ହେଉଛି ବେରିୟମ୍ ସଲଫେଟ୍, ମାନେ ଆନ୍ସର୍ ଏ ହେବ ଠିକ୍। ତ ତେଲ ଆଉ ଚର୍ବି ଜାତୀୟ ପଦାର୍ଥରୁ ରହଣିଆ ଗନ୍ଧ ବାହାରିବାକୁ ଡ୍ୟାସ୍ ଅବସ୍ଥା କୁହାଯାଏ। ସଂକ୍ଷାରଣ କୁହାଯାଏ ନା ସଢ଼ା ଅବସ୍ଥା ନା ପଚା ନା ଦ୍ରବଣୀୟ? ତ ଠିକ୍ ଆନ୍ସର୍ ବି ହେବ, ସଢ଼ା ଅବସ୍ଥା କୁହାଯାଏ। 63, କଳା ରଙ୍ଗର କପର ଅକ୍ସାଇଡ଼କୁ ଗରମ କରିବା, ଉତ୍ତପ୍ତ କରିବା। ଦେଖ, ଗୋଟେ କ୍ୱେଶ୍ଚନ୍ ପୂର୍ବରୁ ଥିଲା ଯେ ସଂକ୍ଷାରଣ ଦ୍ୱାରା କପରର ରଙ୍ଗଟା କେମିତି ହେଇଥାଏ, ସେଟା ସବୁଜ ହେଇଥାଏ। ଆଉ ଏଠି କ'ଣ ହେଇଥାଏ? କଳା ରଙ୍ଗର କପର ଅକ୍ସାଇଡ଼କୁ ଉତ୍ତପ୍ତ କରିବା। ପ୍ରଥମ ତ ଯଦି କପର ଅକ୍ସାଇଡ଼ଟା ଅଛି, କପର ଅକ୍ସାଇଡ଼ଟାକୁ ଯଦି ଆମେ ଗରମ କରିବା, କପର ଅକ୍ସାଇଡ଼ଟାକୁ ଆମେ ଯଦି ବର୍ଣ୍ଣର ଦ୍ୱାରା ଗରମ କରିବା, ତାହେଲେ ସେଥିରେ କଳା ରଙ୍ଗର ଗୋଟେ ପ୍ରଲେପଟା ମାଡ଼େ, ଠିକ୍ ନା? ତ କଳା ରଙ୍ଗର କପର ଅକ୍ସାଇଡ଼କୁ ଯଦି ଆହୁରି ଗରମ, ମାନେ ଉତ୍ତପ୍ତ ଅବସ୍ଥାରେ ଯଦି ସେଥିରେ ହାଇଡ୍ରୋଜେନ୍ ଗ୍ୟାସଟା ପ୍ରବାହିତ କରିବା, ତାହେଲେ କ'ଣ ହେଉଛି ନା, ଯଦି ତାର ରିଆକ୍ସନଟାକୁ ଦେଖିବ ତୁମେ, କପର ଅକ୍ସାଇଡ଼ CuO, କପର ଅକ୍ସାଇଡ଼ରେ ଆମେ ହାଇଡ୍ରୋଜେନକୁ ପ୍ରବାହିତ କରିବା, ଠିକ୍ ନା? ଏଇଟା ପ୍ରବାହିତ କରିବା। ଯେହେତୁ ଏଇଟା ହିଟ୍ ଦିଆଯାଉଛି, ମାନେ ଏଇଟା ଗରମ ଅଛି ଜିନିଷଟା, ତାହେଲେ ହିଟ୍ ଲାଗୁଛି ଏଠି ଜିନିଷଟା, ତାହେଲେ ଏଇଟା କ'ଣ ହେବ? ଏଇଟା ହେଉଛି ବିସ୍ଥାପନ ହେବ ବା କପର ପ୍ଲସ୍ H2O ସୃଷ୍ଟି ହେବ, ମାନେ ଜାରଣ ବିଜାରଣ ଟାଇପ୍ର ହେବ। ତ ଏଥିରେ ବିଜାରଣ ଘଟି, ମାନେ କପର ଅକ୍ସାଇଡ଼ର ବିଜାରଣ ଘଟିକି କ'ଣ ହେଲା? କପର ଅକ୍ସାଇଡ଼ ଅକ୍ସିଜେନ୍ ହରେଇକି କ'ଣ ହେଲା ରେ? କପର ଅକ୍ସାଇଡ଼ ହରେଇକିନା, ଅକ୍ସିଜେନ୍ ହରେଇକିନା ବା ବିଜାରଣ ଘଟିକି କପରରେ ପରିଣତ ହେଇଛି। ତେଣୁକରି ଠିକ୍ ଆନ୍ସର୍ଟା ଯେଉଁ ହେବ ୟାର, ଆମର ୟାର ଆନ୍ସର୍ଟା ହେବ ଆନ୍ସର୍ ଏ ହେବ। ୟାର ଠିକ୍ ଆନ୍ସର୍ଟା କ'ଣ ହେବ? ୟାର ଠିକ୍ ଆନ୍ସର୍ଟା କପର ହେବ। 64, ଆଉ ଚାରିଟା କ୍ୱେଶ୍ଚନ୍ ଅଛି, ପାଞ୍ଚ ଛଅଟା କ୍ୱେଶ୍ଚନ୍ ଅଛି, ଶୀଘ୍ର ସାରିଦେବା। ଗୋଟିଏ ପ୍ରତିକାରକରୁ ଅନେକ ଉତ୍ପାଦ ସୃଷ୍ଟି ହେବାଟା ବିଘଟନ ପ୍ରତିକ୍ରିୟା, ଆଉ ଏକାଧିକ ପ୍ରତିକାରରୁ ଗୋଟେ ଉତ୍ପାଦ ସୃଷ୍ଟି ହେବା ଏଟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ତ ଠିକ୍ ଆନ୍ସର୍ ହେବ ୟାର ଡି, ସଂଶ୍ଳେଷଣ ପ୍ରତିକ୍ରିୟା।
AgClଟା ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି କରିଥାଏ। PbI2ଟା ଦେଖ, PbI2ଟା ଆମେ ଜାଣିଲେ କେଉଁଠୁ? PbI2ଟା ଦେଖ, ଗୋଟେ ମନେ ପକାଅ, ଗୋଟେ ହେଉଛି ତୁମର କ'ଣ ସେଟାକ ଯେଉଁ ଅଛି, ଦୁଇଟା ଜିନିଷକୁ ମିଶାଇ ଦେଲେ ହଳଦିଆ ହେଇଯାଉଥିଲା ଯାହା, ସେଇଟାକ ନା ଲେଡ୍ ନାଇଟ୍ରେଟ୍ ଆଉ ପଟାସିୟମ୍ ଆୟୋଡାଇଡ୍। ଲେଡ୍ ନାଇଟ୍ରେଟ୍ ଆଉ ପଟାସିୟମ୍ ଆୟୋଡାଇଡ୍କୁ ମିଶାଇ ଦେଲେ ହଳଦିଆ ରଙ୍ଗର ଅବକ୍ଷେପଟା ବାହାରୁଥିଲା। ତେଣୁକରି ଏଠି ଆର ଗୁଡ଼ା ତ ହେବନି, ୟାର ଠିକ୍ ଆନ୍ସର୍ଟା ଡି ହିଁ ହେବ। BaSO4 ଧଳା ଅବକ୍ଷେପ। ତ CaCO3ଟା କି? ଦେଖ, BaSO4ଟା ଧଳା ଅବକ୍ଷେପ ଦେଉଛି, CaCO3 ଏଟା କି ଅବକ୍ଷେପ ଦେବ? ୟାର ଠିକ୍ ଆନ୍ସର୍ଟା ହେବ ହଳଦିଆ ନା ଧଳା ନା ଲାଲ ନା କଳା? ଇଏ ବି ଧଳା ଅବକ୍ଷେପ ଦେବ CaCO3। ମନେ ପଡ଼ୁଛି ନା? ଏଇଟା ହେଉଛି କ୍ୟାଲସିୟମ୍ କାର୍ବୋନେଟ୍ଟା। ଏଇଟା ହେଉଛି ତୁମର ଗୋଟେ କ'ଣଟା ମାର୍ବଲଟା ସଂକେତଟା। ଆଉ ମାର୍ବଲଟା କେମିତି ହେଇଥାଏ? ମାର୍ବଲ, ଚକ୍ ଏଗୁଡ଼ା ସବୁ ଧଳା ହେଇଥାଏ। 67, FeSO4ର ବିଘଟନ ଜଳନ୍ତା ସଲଫର ଗନ୍ଧ। ମାନେ ଯଦି ତୁମେ FeSO4ଟାକୁ ଗରମ କରିବ, ବିଘଟନ କରେଇବ, ତାହେଲେ ସେଇଟା କେମିତିଆ ସ୍ମେଲ୍ ହେବ ତୁମକୁ? ଜଳନ୍ତା ସଲଫରର ଗନ୍ଧଟା ହେବ। PbNO3 PbNO3 whole 2ର ବିଘଟନ କରିବା ଦ୍ୱାରା କ'ଣ ସୃଷ୍ଟି ହେବ କୁହ ଦେଖିବା। PbNO3 2 ବାଦାମୀ ରଙ୍ଗର ଧୂମ ହେବ ନା ଧଳା ନା ନୀଳ ନା ଲାଲ? ତ ଠିକ୍ ଆନ୍ସର୍ ହେବ ବାଦାମୀ ରଙ୍ଗର ଧୂମ ଉତ୍ସର୍ଜନ ହେବ। ଠିକ୍ ନା? ମନେ ପଡ଼ୁଛି ଏଟା? ନାଇଟ୍ରୋଜେନ୍ ପ୍ରତିକାରକ ମିଲ୍କ ଅଫ୍ ମ୍ୟାଗ୍ନେସିଆ। ଦେଖ, ଏଇଟା ଏଇ ପ୍ରଶ୍ନଟା ଆକ୍ଚୁଆଲି ଏ ବିଷୟର ନୁହେଁ, ଏଇଟା ନେକ୍ସଟ ବିଷୟର। ମାନେ ଏଇ ଦୁଇଟା ବିଷୟକୁ ମିଶାଇ ଦେଇଛି, ଅମ୍ଳ କ୍ଷାରକ ଲବଣ ସାଙ୍ଗରେ ଏଇ ବିଷୟଟାକୁ ମିଶାଇ ଦେଇଛି। ଆମେ ନାଇଟ୍ରୋଜେନଟା ପ୍ରତିକାରକ ବିଷୟ ହିସାବରେ ଜାଣିଛୁ, ପ୍ରତିକାରକ ନୁହେଁ, ଏଇଟା ପ୍ରତିଜାରକ। ଏଇଟାକୁ ଲେଖିଦେବ ପ୍ରତିଜାରକ, ଠିକ୍ ନା? ପ୍ରତିଜାରକ, ନାଇଟ୍ରୋଜେନଟା ପ୍ରତିଜାରକ ମାନେ ପ୍ରତିଜାରକ ମାନେ ସେଇ ଚିପ୍ସ ଖୋଳ ଭିତରେ ପ୍ରତିଜାରକ ହିସାବରେ ୟୁଜ୍ କରାଯାଇଥାଏ। ଆଉ ମିଲ୍କ ଅଫ୍ ମ୍ୟାଗ୍ନେସିଆଟା ଆମକୁ କ'ଣ କରିଥାଏ? ଆମକୁ ଏସିଡ଼ରୁ, ମାନେ ଆମ ପେଟଟା ଯେତେବେଳେ ଅତ୍ୟଧିକ ଅମ୍ଳ ନିର୍ଗତ କରିଥାଏ, ମିଲ୍କ ଅଫ୍ ମ୍ୟାଗ୍ନେସିଆ ଖାଇଥାନ୍ତି। ମାନେ ଏଇଟା କ'ଣ ହେବ? ଜାରକ ହେବ କି ବିଜାରକ ନା ପ୍ରତି ଅମ୍ଳ ନା ପ୍ରତିକାରକ? ତ ଠିକ୍ ଆନ୍ସର୍ ବି ହେବ, ପ୍ରତି ଅମ୍ଳ। CaO କଲି ଚୂନ, CaOH2 ଶମିତ ଚୂନ। ସଂକ୍ଷାରଣ ଯୋଗୁଁ ସିଲଭର ଧାତୁ ଉପରେ ପଡ଼ୁଥିବା ଆସ୍ତରଣର ରଙ୍ଗ କ'ଣ? ସଂକ୍ଷାରଣ ଯୋଗୁଁ ସିଲଭର ଉପରେ ପଡ଼ୁଥିବା ଆସ୍ତରଣଟା କ'ଣ? ଦେଖ, ସଂକ୍ଷାରଣ ଯୋଗୁଁ ତିନିଟା ଜିନିଷ ମୁଁ ଆଉଥରେ ମନେ ପକାଇ ଦେଉଛି। ସଂକ୍ଷାରଣ ଯୋଗୁଁ କପର ଉପରେ ସବୁଜ ରଙ୍ଗ ପଡ଼ିଥାଏ, ସଂକ୍ଷାରଣ ଯୋଗୁଁ ତୁମର ଯେଉଁ ଲୁହା ଉପରେ ଲୋହିତ ବାଦାମୀ ପଡ଼ିଥାଏ, ଆଉ ସଂକ୍ଷାରଣ ଯୋଗୁଁ ସିଲଭର ଉପରେ କଳା ପ୍ରଲେପଟା ପଡ଼ିଥାଏ। ତ 70ର ଆନ୍ସର୍ ହେବ କ'ଣ? ବି। ଆଉ ଏଠି ଆନ୍ସର୍ ସିଟ୍ଟାକୁ ବି ଦେଇଛି, ତୁମେମାନେ ଯଦି ଦେଖିବା ପାଇଁ ଚାହୁଁଛ ଦେଖି ବି ପାର। କୌଣସି କ୍ୱେଶ୍ଚନ୍କୁ ଡାଇରେକ୍ଟ ବି ତୁମେ ଦେଖିପାରିବ। ଦେଖ, 70ର ଆନ୍ସର୍ ବି ଦେଇଛି, ହେଲା। ତ ଠିକ୍ ଅଛି। ଆଉ ଏଠି ଯେଉଁ ରହିଲା ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ବି ଟିକେ ଦେଖେଇ ଦେଉଛି ମୁଁ, କ'ଣ କ'ଣ ସବୁ କ୍ୱେଶ୍ଚନ୍ ଅଛି। ଏଇଟା ଗୋଟେ କ୍ୱେଶ୍ଚନ୍ ଦେଖ, ଲଙ୍ଗ କ୍ୱେଶ୍ଚନ୍ଟାକ 4 ନମ୍ବର ପ୍ରଶ୍ନ ବାଲା, ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି? ଗୋଟିଏ ଲେଖାଏଁ ଉଦାହରଣ ସହ ସଂଶ୍ଳେଷଣ, ବିଘଟନ, ବିସ୍ଥାପନ ଆଉ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କହନ୍ତି ବୁଝାଅ। ଏହାର ଠିକ୍ ଆନ୍ସର୍ଟା ଦେଖ ଏଠି ଅଛି, ଲେଖା ହେଇଛି ଏଇଟା। ଆଉ ମୁଁ ଏହାର PDFଟାକୁ ବି ଦେଇଦେବି ତୁମକୁ। ଏହାର ସବୁ ଆନ୍ସର୍ ଗୁଡ଼ାକ ଏଠି ଦେଇଛି ଆକ୍ଚୁଆଲି। ଠିକ୍, ଆହୁରି ବି କ୍ୱେଶ୍ଚନ୍ ଅଛି ଏଠି, ଏଗୁଡ଼ାକ ସବୁ ଡିସ୍କସନ୍ କରିବା ଟାଇମ୍ ହେଲେ ଆମକୁ। ବର୍ତ୍ତମାନ ଟାଇମ୍ ଟିକେ ଲିମିଟେଡ଼୍। ତ ଟୋଟାଲ୍ ବର୍ତ୍ତମାନ 20ଟା କ୍ୱେଶ୍ଚନ୍ ଡିସ୍କସନ୍ କରାଗଲା। ଆଉ ଆଶା କରିବି ତୁମକୁ ଏ ସେସନ୍ଟା ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଜିନିଷଟା କହିଦେଉଛି ମୁଁ, ଗୋଟେ ଗୋଟେ ପଏଣ୍ଟ ଯେଉଁ ଏକ୍ସଟ୍ରା ଆଡ଼ିସନାଲ୍ ପଏଣ୍ଟ ବତେଇଛି ମୁଁ, ସେ ଆଡ଼ିସନାଲ୍ ପଏଣ୍ଟ ଗୁଡ଼ାକ ଖାତାରେ ଲେଖିବା ପାଇଁ ଚେଷ୍ଟା କର।